ଆଜିର ଭିଡ଼ିଓଟି ଖାସ୍ କରିକି ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳା ଓ ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ଏବେ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ସୁଭଦ୍ରା ଟଙ୍କା ପାଇବାକୁ ଆଉ ମାତ୍ର 5 ଦିନ ବାକି ରହିଲା, କାରଣ ଆସନ୍ତା 9 ତାରିଖ ଦିନ 40 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ମିଳିଯିବ। ତେବେ 9 ତାରିଖ ଦିନ କେଉଁ ମହିଳାଙ୍କୁ ଟଙ୍କା ମିଳିବ ଏବଂ କେଉଁ ମହିଳାଙ୍କୁ ଟଙ୍କା ମିଳିବ ନାହିଁ, ତାର ଆପ୍ରୁଭାଲ୍ ଷ୍ଟାଟସ୍ କ'ଣ ରହିଛି, ଆପଣମାନେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଯେଉଁ ମହିଳାଙ୍କର ଆପ୍ଲିକେସନ୍ ଆପଣ ଦେଖୁଛନ୍ତି, ତାଙ୍କର ଅଲରେଡ଼ି eKYC status complete ଅଛି ଏବଂ OTP ଦେଇକି ସେ eKYC successful କରିଛନ୍ତି ଏବଂ ଏଠାରେ ଆପ୍ରୁଭାଲ୍ ଷ୍ଟାଟସ୍ ମଧ୍ୟ ଆପ୍ରୁଭ୍ଡ ଅଛି ଏବଂ ଟଙ୍କା ଯେଉଁ ବ୍ୟାଙ୍କକୁ ଯାଇଛି ତାହା ହେଉଛି IDBI bank. ତେବେ ଏଠାରେ ସକ୍ସେସଫୁଲ୍ ଟଙ୍କା ଯାଇଛି। ଏଠି ଦେଖନ୍ତୁ, ଆଉ ଜଣେ ମହିଳାଙ୍କର ଷ୍ଟାଟସ୍ ଦେଖାଉଛି। ଏଠାରେ ଦେଖନ୍ତୁ, ଆପ୍ରୁଭାଲ୍ ଷ୍ଟାଟସ୍ ଆପ୍ରୁଭ୍ଡ ଅଛି, କିନ୍ତୁ ପେମେଣ୍ଟ ଷ୍ଟାଟସ୍ ମଧ୍ୟ ସକ୍ସେସଫୁଲ୍, ବ୍ୟାଙ୍କକୁ ଟଙ୍କା ଯାଇଛି। କିନ୍ତୁ eKYC status ଉପରେ ଟିକେ ନଜର ପକାନ୍ତୁ। ଦେଖନ୍ତୁ, eKYC pending ଦେଖାଉଛି ଏବଂ eKYC mode ବି କିଛି ନାହିଁ। ତେବେ ଏଇଠୁ ଜାଣୁଥିବେ ଯେ eKYC କରିନଥିଲେ ମଧ୍ୟ ଟଙ୍କା ଆପଣଙ୍କୁ ମିଳିବ। ଏଠି ଆଉ ଜଣେ ମହିଳାଙ୍କର ଦେଖନ୍ତୁ, ଏଠାରେ eKYC finger print ମାଧ୍ୟମରେ କରାଯାଇଛି ଏବଂ eKYC status ମଧ୍ୟ କମ୍ପ୍ଲିଟ୍ ଅଛି, କିନ୍ତୁ ଆପ୍ରୁଭାଲ୍ ଷ୍ଟାଟସ୍ ଦେଖାଉଛି ଅଣ୍ଡର ପ୍ରୋସେସ୍। ତେବେ ଏମିତି ଯେଉଁମାନଙ୍କର ଦେଖାଉଛି, କିଛି ବି ଅସୁବିଧା ନାହିଁ, ସେମାନେ 9 ତାରିଖରେ ନିଶ୍ଚୟ ଟଙ୍କା ପାଇବେ। ଏଠି ଆଉ ଜଣେ ମହିଳାଙ୍କର ଦେଖନ୍ତୁ, eKYC OTP ଦ୍ୱାରା ହେଇଛି ଏବଂ eKYC status ମଧ୍ୟ କମ୍ପ୍ଲିଟ୍ ଅଛି, କିନ୍ତୁ approval status field verification pending ଦେଖାଉଛି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଧୀରେ ଧୀରେ ଯାଞ୍ଚ କରାଯାଉଛି ଏବଂ ଏଠାରେ ଆପଣ 9 ତାରିଖ ଦିନ ଟଙ୍କା ପାଇପାରିବେ। ଏଠି ଦେଖନ୍ତୁ, ଆଉ ଜଣେ ମହିଳାଙ୍କର ଫର୍ମ ରିଜେକ୍ଟ ହୋଇଯାଇଛି। ଦେଖନ୍ତୁ, ଏମିତି ଅନେକ ମହିଳାଙ୍କର ଫର୍ମ ରିଜେକ୍ଟ ହୋଇସାରିଛି। ଆପଣମାନେ ମଧ୍ୟ ନ୍ୟୁଜ୍ ମାଧ୍ୟମରେ ଜାଣିଥିବେ ଯେ ଅନେକ ମହିଳାଙ୍କର ଫର୍ମ ମଧ୍ୟ କଟିଛି, ସୁଭଦ୍ରା ଫର୍ମ। ଏଠାରେ ଦେଖନ୍ତୁ, eKYC pending ଅଛି, କିନ୍ତୁ ଆପ୍ରୁଭାଲ୍ ଷ୍ଟାଟସ୍ ରିଜେକ୍ଟ ହୋଇଯାଇଛି। ତେବେ ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ ଏ ଅସୁବିଧାକୁ ନେଇ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସଲ୍ୟୁସନ୍ ଆସିଯିବ, କିନ୍ତୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଆଉ ଜଣେ ମହିଳାଙ୍କର ଫର୍ମ ରିଜେକ୍ଟ ହୋଇଛି। ଏଠାରେ OTP ଦେଇକି eKYC କରାଯାଇଛି, କିନ୍ତୁ eKYC status pending ଦେଖାଉଛି। ଏଠାରେ ରିଜେକ୍ଟ ହେବାର କାରଣ ହେଉଛି, ଯଦି ଆପଣ ସରକାରୀ ଚାକିରି କରିଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ଏମିତି ଅନେକ କିଛି କର୍ମରେ ଅଛନ୍ତି, ସେଥିପାଇଁ ରିଜେକ୍ଟ ହେଇଛି।